କେନ୍ଦ୍ରାପଡା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଏବଂ ଅପହରଣ ଅଭିଯୋଗ ମାମଲା। କେନ୍ଦ୍ରାପଡା ଏସପି ଦାୟିତ୍ୱରେ ଥିବା ଜଗତସିଂହପୁର ଏସପି ଏବଂ ସାଇଣ୍ଟିଫିକ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଘଟଣା ସହିତ ଲିଙ୍କ ଥିବା ତିନୋଟି ସ୍ଥାନକୁ ଯାଇ ସାଇଣ୍ଟିଫିକ ଟିମ୍ ସହାୟତାରେ ଜଗତସିଂହପୁର ଏସପି ଅଙ୍କିତ ବର୍ମା ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ଅପହରଣ ପୂର୍ବରୁ ଗୌରାଙ୍ଗଙ୍କୁ 7ରୁ 8 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏଥିରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୌରାଙ୍ଗଙ୍କର ପରିବାର ଏବଂ ଗ୍ରାମବାସୀମାନେ ଗତକାଲି ଆଳି ଥାନା ଘେରାଉ କରିଥିଲେ। କେନ୍ଦ୍ରାପଡା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ଓ ଅପହରଣ ଅଭିଯୋଗ ମାମଲା। କେନ୍ଦ୍ରାପଡା ଏସପି ଦାୟିତ୍ୱରେ ଥିବା ଜଗତସିଂହପୁର ଏସପି ଏବଂ ସାଇଣ୍ଟିଫିକ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଘଟଣା ସହିତ ଲିଙ୍କ ଥିବା ତିନୋଟି ସ୍ଥାନକୁ ଯାଇ ସାଇଣ୍ଟିଫିକ ଟିମ୍ ସହାୟତାରେ ଜଗତସିଂହପୁର ଏସପି ଅଙ୍କିତ ବର୍ମା ତଦନ୍ତ ଆରମ୍ଭ କରିଛନ୍ତି।
ଆମର ଘଟଣାକୁ ଆମେ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ଡକେଇଥିଲୁ ଏବଂ ମୁଁ ଆଉ ଆଡିସନାଲ ଏସପି କେନ୍ଦ୍ରାପଡ଼ା ନିଜେ ଆମେ ସ୍ପଟକୁ ଆସିଛୁ ଏବଂ ସକାଳେ ଆଇଆଇସି ଏବଂ ଏସଡିପିଓ ବି ସ୍ପଟକୁ ଆସିଥିଲେ। ଆମର ବହୁତ ଗୁଡ଼ାକ କ୍ଲୁ ଯାହା ବି ଆମେ ଏଇଠି କଲେକ୍ଟ କରାଯାଇପାରିବ, ସେଇଟା ଆମେ କଲେକ୍ଟ କରିଛୁ। ଆଉ ଆମେ ଡିଟେଲ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ କ'ଣ ହେଇଥିଲା, ସେଇଟା ଆମେ ତଦନ୍ତରେ ଆମେ ଜାଣିପାରିଲୁ ଏବଂ ଏକ୍ୟୁଜ୍ ଗୁଡ଼ାକ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିଦେଇଛୁ। ଆଉ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ ଗୁଡ଼ାକ ଧରିବା ଷ୍ଟାର୍ଟ କରିଦେବୁ। ଆଉ ଆକ୍ଚୁଆଲି ଯେଉଁ ଆମର ଯେଉଁ ଭିକ୍ଟିମ୍ ଯେଉଁ ଅଛନ୍ତି, ତାଙ୍କର ୱେୟାର ଆବାଉଟ୍ସ, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେଇଟା ବି ଆମେ ନିଶ୍ଚିତ ବହୁତ ଶୀଘ୍ର ଆମେ ପଦାକୁ ବାହାର କରି ଆଣିବୁ।
ବନମାଳୀ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବନମାଳୀ, ଇଏ ପୁରା ଘଟଣାର ତଦନ୍ତ କିଭଳି ଭାବରେ ଚାଲିଛି ଏବଂ ସଂଘବଦ୍ଧ ଆକ୍ରମଣ କାହିଁକି କରାଯାଇଥିଲା, ଅପହରଣ ଅଭିଯୋଗ କିଏ କରୁଛନ୍ତି, ପୁରା ମାମଲାକୁ କେମିତି ଦେଖୁଛନ୍ତି ଆପଣ, କିଭଳି ଭାବରେ ଇନଭେଷ୍ଟିଗେସନ ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଆଜି ଘଟଣାକୁ 5 ଦିନ, ଘଟଣାକୁ 6 ଦିନ ବିତିଛି। ତ 6 ଦିନ ପରେ ଆଜି ଯିଏ ରହିଛନ୍ତି କେନ୍ଦ୍ରାପଡା ଏସପି ଦାୟିତ୍ୱରେ ଯିଏ ରହିଛନ୍ତି ଅଙ୍କିତ ବର୍ମା ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ଆଜି ତିନୋଟି ଘଟଣାସ୍ଥଳକୁ ସେମାନେ ଯାଇଥିଲେ। ଯିଏକି ଏଇ ଯୋଉ ଘଟଣା ସହିତ ଯୋଉ ତିନୋଟି ସ୍ପଟ ଲିଙ୍କ ଅଛି, ତ ସେ ଜାଗାକୁ ଯାଇକି ଆଜି ତଦନ୍ତ ଆରମ୍ଭ କରିଛନ୍ତି। ଯଦି କହିବା, ପ୍ରଥମେ ସେମାନେ ଯୋଉ ରହିଛି ମହାଦେଇପାଟଣା ଗାଁ ନିକଟସ୍ଥ ଯୋଉ ରହିଛି ସହିରା ଗାଁ ରହିଛି, ତ ସହିରା ଗାଁ ନିକଟସ୍ଥ ଏକ ବାଲିଘାଟ ରହିଛି, ଯୋଉଠିକି ଗୌରାଙ୍ଗ ଗାଧଉଥିଲା। ସେ ସମୟରେ ଅପହରଣକାରୀ ମାନେ ତାକୁ ସେଠୁ ଆଣିଥିଲେ। ତ ସେଠୁ ଆଣିଲା ପରେ ଯେଉଁ ଜାଗାରେ ଗୌରାଙ୍ଗକୁ ଆକ୍ରମଣ ହେଇଥିଲା ବା ଯୋଉ ଭିଡିଓ ଭାଇରାଲ ହଉଛି, ସଂଘବଦ୍ଧ ଭାବରେ 7-8 ଜଣ ଯୁବକ ତାକୁ ଆକ୍ରମଣ କରୁଛନ୍ତି ଏବଂ ହାତ ଗୋଡ ବନ୍ଧା ଯାଇଛି, ତ ସେ ସ୍ପଟକୁ ମଧ୍ୟ ଯାଇଥିଲେ। ତା ସହିତ ସେଠୁ ମାଡ଼ ମାରି ସାରିବା ପରେ ଅପହରଣକାରୀ ମାନେ ତାକୁ ଗାଁକୁ ନେଇକି ଯାଇଛନ୍ତି। ଯୋଉ ଜାଗାରେ ନେଇକି ତାକୁ ଗୋଟେ ଜାଗାରେ ଫୋପାଡ଼ିଥିଲେ, ତ ସେ ସ୍ଥାନକୁ ମଧ୍ୟ ଯାଇଥିଲେ। ସାଇଣ୍ଟିଫିକ ଟିମ୍ ଏବଂ ଏସପି ଏଇ ତିନୋଟି ସ୍ଥାନକୁ ଯାଇକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିଛନ୍ତି। ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଜଣେ ଦି ଜଣଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ଭାବରେ ଏ ଘଟଣା ଘଟିଲା। ତ ଯଦି କହିବା, ଏ ନେଇକି ମଧ୍ୟ ଏସପି ମଧ୍ୟ ସୂଚନା ଦଉଥିଲେ, ବେଶ ଗୁରୁତ୍ୱର ସହିତ ପୋଲିସ ଏ ଘଟଣାକୁ ନେଇଛି ଏବଂ ତଦନ୍ତକୁ ଆଗଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଘଟଣାକୁ 6 ଦିନ ବିତିଗଲାଣି, କିନ୍ତୁ ଯିଏ ରହିଛନ୍ତି ଭିକ୍ଟିମ ରହିଛନ୍ତି ଗୌରାଙ୍ଗ, ବର୍ତ୍ତମାନ ଗୌରାଙ୍ଗର କୌଣସି ପତ୍ତା ମିଳିପାରୁନାହିଁ। ଗୌରାଙ୍ଗ ବର୍ତ୍ତମାନ ମୃତ ନା ଜୀବିତ, ତାହା ମଧ୍ୟ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିପାରିନାହିଁ। ତ ଏ ନେଇକି ମଧ୍ୟ ପରିବାର ଲୋକେ ମଧ୍ୟ ପ୍ରଶ୍ନ କରିଛନ୍ତି। ଯଦି କାଲି ଏ ନେଇକି ମଧ୍ୟ ଥାନା ଘେରାଉ କରିଥିଲେ, ତ ତାଙ୍କର କହିବା କଥା ଥିଲା କି ଆମ ପୁଅ ଯଦି ଜୀବିତ ଅଛି ତାଙ୍କୁ ଆମକୁ ହସ୍ତାନ୍ତର କରାଯାଉ, ନଚେତ ଯଦି ମୃତ ଅଛି ତା ମୃତଦେହ ମଧ୍ୟ ଆମକୁ ହସ୍ତାନ୍ତର କରାଯାଉ। ଏ ନେଇକି ମଧ୍ୟ ପରିବାର ଲୋକେ ପୋଲିସକୁ ପ୍ରଶ୍ନ କରିଥିଲେ। ସବୁଠୁ ବଡ କଥା ହଉଛି, ଯଦି ଘଟଣାକୁ ଦେଖିବା, ଘଟଣା 29 ତାରିଖ ଦିନ ଏଫଆଇଆର କରାଯାଇଥିଲା ଆଳି ଥାନାରେ। 29 ତାରିଖରୁ ଆଜି ପର୍ଯ୍ୟନ୍ତ କିନ୍ତୁ ପୋଲିସ ଏ ବାବଦରେ ବା ଏଇ ଘଟଣା ସହିତ ଯୋଉମାନେ ସମ୍ପୃକ୍ତ ଅଛି କାହାକୁ ମଧ୍ୟ ଗିରଫ କରିପାରି ନାହିଁ। ଆଉ ଗୋଟେ ସବୁଠୁ ବଡ କଥା ହଉଛି କି ଯୋଉ ଗାଡି ଆପଣ ଦେଖୁଛନ୍ତି କି ଯୋଉ ଭିଜୁଆଲରେ ଗାଡି ଆମେ ଦେଖିବାକୁ ପାଉଛେ, ଯୋଉ ନାଲି ବୋଲେରୋ ଗାଡି, ସେ ଗାଡି ପଛପଟରେ ଆକୁ ବାନ୍ଧିଛନ୍ତି, ସେଇଠି ଆକ୍ରମଣ କରାଯାଉଛି। ଆମେ ଯାହାକି ଦେଖୁଛୁ ସେଇ ଗାଡିଟି ବର୍ତ୍ତମାନ ଆଳି ପୋଲିସ ଷ୍ଟେସନ ପରିସରରେ ଅଛି, ଅର୍ଥାତ୍ ପୋଲିସ ମଧ୍ୟ ସେ ଗାଡିକୁ ଜବତ କରିଛି। କିନ୍ତୁ ଅନ୍ୟ ପକ୍ଷରେ କହିବା, କାହାକୁ ଗିରଫ କରିଛି ନାହିଁ, କାହାକୁ ଥାନାରେ ଅଟକ ରଖିଛି କି ନାହିଁ, ସେ ନେଇ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ଏସପିକୁ। କିନ୍ତୁ ଏସପି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ବା କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟେ କଥା କହିଥିଲେ, ଖୁବ ଶୀଘ୍ର ଯିଏ ଭିକ୍ଟିମ ରହିଛି ତାକୁ ତାଙ୍କ ପାଖରେ ପହଞ୍ଚିବୁ ଏବଂ
ଅଭିଯୁକ୍ତଙ୍କୁ କେତେ ଦୂର ସାମ୍ନାକୁ ଅଣାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ବନମାଳୀ ସାହୁ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।